Hello guys, welcome back to my YouTube channel. ମୋ ନୂଆ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାଆନ୍ତୁ। ତ କାଲି ବ୍ଲଗ୍ରେ ଯେମିତି ଦେଖିଲେ କି ଅନୁଗୁଳଠୁ ଯାଜପୁର ଆସିଗଲି, ଭାଇ ଭାଉଜଙ୍କ ରୁମ୍ରେ ପହଞ୍ଚିଗଲି। ଆଉ ସବୁ ମାନେ ଟିକେ ନୂଆ ନୂଆ, ମୋତେ ଭାଉଜମାନେ କେବେ ବ୍ଲଗ୍ ବନାଏନି, ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗେ, ଲାଜ ଟିକେ ଲାଗେ, ଏତିକି କଥା। ଆଉ ଏବେ ଯିବୁ। ଚୁଟି ପତ୍ର ଦେଖିପାରୁଥିବେ, ବହୁତ ବଡ଼ ହେଇଯାଇଛି ଚୁଟି। ଏବେ କାଟିକି ଆସିବି ଆଜି। କାଟି କୁଟି କରି ସେଟ୍ ଆସିବି, କାହିଁକିନା ଆଜି ସନ୍ଧ୍ୟାବେଳୁ ବାହାରେ ଅଛି ଯାଜପୁର। ଏବେ ଯାଜପୁର ଟୁ ଗାଁକୁ ଯିବୁ ବ୍ରହ୍ମପୁର ସେ ଲାଗି। ଆଉ ଏତିକି କଥା। ଚା ପତ୍ର ତ ସକାଳୁ ସକାଳୁ ହେଇଯାଇଛି। ମାନେ ମର୍ଣ୍ଣିଂର ସକାଳୁ ସକାଳୁ ଯେଉଁ ଏଇ ବ୍ୟାକଗ୍ରାଉଣ୍ଡଟା ମୋତେ ବହୁତ ବଢ଼ିଆ ଲାଗେ, one of the favourite background ମୋର। ଆମ ଗାଁରେ ବି ସେମିତି ଅଛି, ମଜା ଆସେ। କିନ୍ତୁ ଗାଁରେ କ'ଣ ବହୁତ ଉପରେ ଅଛି, ବଟ୍ ଆମ ଏଇଟା କ'ଣ ପୁରା ପାଖରେ ଅଛି। ଦେଖ ତ, ପଇଡ଼ ବଗେରା ସବୁ ଅଛି, ମୋ ପାଖରେ ପଛରେ ଅଛି। ଯେତେବେଳେ ମୁଁ ମନ ହେବ ସେଠୁ ତୋଳି ଆଣି ପିଇଦେବି। ଆଉ ଏତିକି କଥା। ଏବେ ଯିବା ମାର୍କେଟ, ଚୁଟି ପତ୍ର କାଟିବି, ଆସିବା। ଚାଲନ୍ତୁ ଦେଖିବା ରୁମ୍ରେ କ'ଣ ହାଲଚାଲ ଚାଲିଛି। ମାମା ବସିକି ଲିପଷ୍ଟିକ୍ ଲଗାଉଛି, ଆଉ କ'ଣ କରିବ ବେଡ଼ି? ମାମା କ'ଣ କରୁଛୁ ଲୋ? ମାମା କ'ଣ କରୁଛ? ତ ଫାଇନାଲି ଆମର ମାଛ ଚେଞ୍ଜ ହେଉଛି।
ମାଛ ଚେଞ୍ଜ ହଉନି, ପାଣି ଚେଞ୍ଜ।
I mean ମାଛ ଚେଞ୍ଜ ମାନେ ମାଛ ଯେଉଁ ପାଣିରେ ଅଛି, ସେ ପାଣି ଚେଞ୍ଜ କରାଯାଉଛି। ହଁ, କ'ଣ ହେଉଛି?
ମାମା ବହୁତ ଖୁସି।
ମାଛ ମାମା ଖାଇବୁ?
ଖାଇବା ଆଉ।
ମାମା ଖାଇବୁ?
ଖାଇବା ଆଉ, ଖାଇବା ଆଉ। ଖାଇଦିଅ, ଖାଇଦିଅ, ଖାଇଦିଅ।
ସେ ଯୋଉଦିନ ମଲେ ନା କହୁଛି, ଏ ପାଛ ଦିଅ।
ମାମା ମାଛ ଖାଇବୁ? ଦିଅ ଖାଇବେ, ଆମେ ତ ପକାଇ ମୁଁ ମାରିଦେ।
ସିଏ ଦେଖୁନ, ଗୋଟେ ଚା ଛଣାଟାକୁ ଧରିକି କେମିତି ହଉଛି।
ହଁ, ଛାଣିଦେ ଆଉ ଚା ଛାଣିଲା ପରେ ଖାଇଦେ। ମାମା ଖାଇବ ମାଛ।
ମୁଁ ଦେ ଦେ। ଏ ଏ ଆ ଆ ସେମାନେ ଜାଣିପାରିଲେନି ଯେ ତାଙ୍କୁ ଏଇଥିରେ ହଟା ହଉଛି, ତ ସେମାନେ ପଳେଇ ଆସିଛନ୍ତି। ମାମା ମାଛି, ଆରେ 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 ଆରେ, କଟିଗଲା।
ମାଛ ରଖୁଛ ନା ଛାଣି ଦଉଛ ଏଥିରେ ଚା?
ମୁଁ ଏଇଟା କେବଳ ମାଛ ପାଇଁ ରଖିଦେବି, ଏଥର କାଢ଼ିଦେବି। ଚା ଛଣା ପାଇଁ ଅଲଗା କରିଦେବି। ହଁ, ଭେରି ଗୁଡ୍।
ଯା, ମାମା ଖୁଆଉଛି ମାଛକୁ। ମାମା ମାଛ ଖୁଆଇଦେଲୁ। ମାମା ମାଛ ଖୁଆଇଦେଲୁ।
ଦେଇଦବ ଏଇନେ। ଏ ତାକୁ କୁହନି।
ଦେଇଦେ, ଚଳିବ। ଆମର ମାଛକୁ ଖାଇବା ଦିଆ ଚାଲିଛି କାମ। ଏ ଦେ, ଭାଉଜ ପୁରା କଞ୍ଜୁସରିଆ ଦଉଛନ୍ତି।
ଏଇ ଚାରିଟା ହିଁ କାହା ଦେଇଦେ।
ଆଁ? କଣ ଗୋଟେ ଦିନ ଭିତରେ ମାତ୍ର ଚାରିଟା ଏଡ଼ି ଏଡ଼ି ଛୋଟ ଛୋଟ ବଲ୍ ଦେଖ।
ସେ ଜାଣିପାରିଲେନି ମୁଁ ଖାଇବାକୁ ଦେଲି। ଏ ଖା।
ଏ ଦେଖ, ଏଡ଼ି ଏତିକି ଚିଙ୍ଗୁଡ଼ି ଚାରିଟା ଦଉଛନ୍ତି। ଚା ଡବା ଡବା ରଖିବା କଥା ତାଙ୍କ ଲାଗି।
ଖା। କେହି ଖାଉନାହାନ୍ତି କଣ? ଇଏ ଖାଇଲା, ସିଏ ଖାଇଲାନି।
ତାଙ୍କୁ ଭୋକ ଲାଗୁନଥିବ ଏତିକି ଚାରିଟାରେ ମାତ୍ର। ତ ଫାଇନାଲି ବାହାରିଲି ଏବେ ଚୁଟି କାଟିବା ପାଇଁ। ଆଉ ଏତିକି କଥା, ଚାଲ ଯିବା, ଚୁଟି ପତ୍ର କାଟିବା, ପୁରା ହିରୋ ବନିଆ। ଚାଲ ଯିବା। ଆମେ ବାହାରିଲୁ। ତ ଫାଇନାଲି ଏବେ ଚୁଟି ଦୋକାନ ଯାଇଥିଲି କାଟିବା ପାଇଁ। ଥରେ ମୋତେ ଲାଗିଲା କି ବୋଉଙ୍କୁ ଥରେ ପଚାରି ଦିଏ ବୋଲି। ଭାବିଲି କି ବୋଉଙ୍କୁ ଟିକେ ପଚାରିଦିଏ ବୋଲି। ତ ବୋଉଙ୍କୁ ପଚାରିଲା ପରେ ବୋଉ ମନା କଲେ, କହିଲେ କି ଆଜି କାଟନି, ଗାଁରେ ଯାଇ କାଟିବାକୁ ପଡ଼ିବ। ଗଲା, ଚୁଟି ବହୁତ ବଡ଼ ହେଇଯାଇଛି, ଦେଖିପାରୁଥିବେ। ଆମର ମାମା ବନିଗଲା ସୁନ୍ଦରୀ। ମାମା ସୁନ୍ଦରୀ କିଏ? ସୁନ୍ଦରୀ କିଏ? ସୁନ୍ଦରୀ। ତ ଫାଇନାଲି ଟାଇମ୍ ଆସି ହେଇଗଲାଣି ପାଖାପାଖି 4:30। ଆଉ ଚୁଟି କାଟିବାକୁ ଯାଇଥିଲି, କିଛି ହେଲାନି ପ୍ରଫିଟ୍। ଆଉ ଖାଇ ପିଇବା ସରିଲା, ଶୋଇ ବି ଉଠି ସାରିଛୁ। ଭାଉଜମାନେ ସବୁ ଶୋଇଛନ୍ତି। ଆଉ ତ ଫାଇନାଲି ଗାଇସ୍, ଆମେ ରେଡ଼ି ହେଇଗଲୁଣୁ। ଆଉ ଭାଇ ଭାଉଜମାନେ ରେଡ଼ି ହେଉଛନ୍ତି। ଚାଲ ଦେଖିବା ତାଙ୍କର ଆକ୍ଟିଭିଟି।
ମାମା ଏଇଟା ବେଙ୍ଗ।
ଗଲା ଆମ ଆମର ରେଡି ରେଡି।
ତ ଫାଇନାଲି ଆମେ ପହଞ୍ଚିଗଲୁ ବ୍ରହ୍ମପୁର।
ବ୍ଲଗର ସୂର୍ୟା।
ତ ଫାଇନାଲି ବ୍ରହ୍ମପୁରରେ ପହଞ୍ଚିଗଲି ଆଉ ଏବେ ଯିବୁ। ଭାଇ ଯେଉଁମାନେ ୱାସରୁମ୍ ଯାଇଛନ୍ତି ବଗେରା ସେ ଆସିବେ। ଫାଇନାଲି ପହଞ୍ଚିଗଲୁ ଆଉ ଆଜି ବ୍ଲଗ୍କୁ ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେଥି ପର୍ଯ୍ୟନ୍ତ ବାଏ ବାଏ।